ନମସ୍କାର, ଜୟ ଜଗନ୍ନାଥ, ହାପି ଦୀପାବଲି। ଏଟା ଦୀପାବଲି ସନ୍ଧ୍ୟାରେ ପୂଜା କରିବି। ଏଟା ମୁଇଁ ପିଠା ବନଉଛେ। ଘାଏ ଜତନି ଧରି ସାରିଥିଲି, ଫେର୍ ଘାଏ ମୋତେ ଜତନି ଧରା ଲାଗଲା। ଚିନିରେ ଜତନି ଟିକେ ଧଇଲି, ଫେର୍ ମହାପ୍ରଭୁ ପୂଜା କରବାର୍ ଲାଗି ସେଟା ଅଲଗା ରଖିଦେଇଛେ। ଏଟା ଆଗ ଜତନି ଧରିଥିଲି ଯେନ୍, ଏଟା ଆଗ ପିଠା ବନେଇଦେଲି। ଆଜ୍ଞାଙ୍କ ଲାଗି ମୁଗ ଟିକେ ବତୁରେଇ ଦେଇଛେ, ବରା ଖାଇବେ ସେମାନେ। ଏଟା ପିଠା ବନଉଛେ ମୁଇଁ। ଆମେ ମନ୍ଦିର ଯିମୁ, ଜଗନ୍ନାଥ ମନ୍ଦିର ଯିମୁ। 108 ଦୀପ ସେନେ ଜାଲବାର୍ ଅଛେ ଜଗନ୍ନାଥ ମନ୍ଦିରରେ। ଏଟା ଆଜ୍ଞା ବସିଛନ୍, ଆମେ ଗପସପ୍ ମାରୁଛୁଁ ଆର୍ ମୁଇଁ ପିଠା ବନଉଛେ। ଗପସପ୍ ମାରିକିନା କବାର୍ ଯଦି କରବ ବୋଇଲେ କବାର୍ କଲାମିତା ନାଇଁ ଲାଗେ ଆର୍ ଜଲ୍ଦି କବାର୍ ସରିଯାଇସି। ଆଜ୍ଞା ଯଦି ଥିସନ୍ ବୋଇଲେ କେନ୍ ତିହାର୍ ବାହାରରେ ଗପସପ୍ ଯଦି ମାରୁଥିସନ୍ ବୋଇଲେ ଜଲ୍ଦି କବାର୍ ସରିଯାଇସି। ଆର୍ କବାର୍ ସଇଲେ ମତେ ଯେନ୍ ଖରାପ୍ ଲାଗ୍ସି ନାଇଁ କହନ। ମୋର୍ ଗୋଡ଼ ହାତ କେତେ ରେସ୍ରେ ଚିଆଁସି। ଆଜ୍ଞା ଏଟା ଆମଡାଲ୍ ଆନଲେନ, ଆମତନ୍ନ ଦେବେ ଗୋଟେ ମହାପ୍ରଭୁ ଘରେ ଗୋଟେ ଦେବେ ଆର୍ ଗୋଟେ ବେଡ଼ରୁମ୍ରେ ଦେବେ। ଯେଉଁ ଦେଖମା ଆଜ୍ଞା କେନ୍ତିକିନା ଆମତନ୍ନ ଦଉଛନ୍ ଯେ। ଆଜ୍ଞା ଏଟା ଆମତନ୍ନ ଦେଇ ଦଉଛନ୍, ଗୋଟେ ବେଡ଼ରୁମ୍ରେ ଦେବେ ଆର୍ ଗୋଟେ ମହାପ୍ରଭୁ ଘରେ ଦେବେ। ଯାଇସି ମୋର୍ କବାର୍ ମୁଇଁ କରବି, ଆଜ୍ଞା ତାକର୍ କବାର୍ ସେମାନେ କରୁଛନ୍। ଏପଟକେ ମୁହଁ କରସନ୍ କି ସେପଟକେ ମୁହଁ କରସନ୍ ଯେ ମୁଇଁ ବି ନାଇଁ ଜାନିନ। ଦଉ ତ ଅଛନ୍, ବାଛି ବାଛିକିନା ଦଉଛନ୍ ପତ୍ର। ଏଛେନକା ଫଟା ପତ୍ର ବି ମିଲୁଛେ ଆମଡାଲର। ଯାଇସି ମୋର୍ କବାର୍ ମୁଇଁ କରବି। ଏଥରକ ଭାଗେ ପିଠା ତାରିକିନା ଥୋଇ ଦେଇକିନା ଆଇଛେ ଆର୍ ଭାଗେ ନିଏ ବନେଇ ତାଲି। ଯାଉଛେ ପହିଲା ମୋର୍ ପିଠା ଯାକର ବନେଇଦେବି। ମୁଇଁ ଦିନର୍ 3 ବଜେନୁ ସକାଳ ଠାରୁ, ସରି, ସକାଳ ଠାରୁ ଯେତେ ବି କବାର୍ ମୋର୍ ନାଇଁ କହନ, 3 ବଜିଗଲାନ, ହେଲେ ବି ମୋର୍ କବାର୍ ନି ସରେ। ମୋତେ ଟିକେ ବି ରେଷ୍ଟ ନାଇଁ। ଗୁଟେ ଆଡ଼େ ପିଠା ଛାନୁଛେ ଆର୍ ଗୁଟେ ଆଡ଼େ ମୁଇଁ ତାରିକିନା ପିଠା ବନଉଛେ। ଜଣେ ଆର୍ କେନ୍ତା କରବ, ଦୁହିଁ ଆଡ଼େ କରା ଲାଗୁଛେ ମୋତେ। ଏଟା ମୁଇଁ ଛାନିଦେଲେ ତାହିଁରୁ ଏଥରକ ମୋର୍ କବାର୍ ସଇଲା। ମୁଇଁ ଏଥରକ ବାହାରମୁ ଆମେ ଯିବାର୍ ଲାଗି ମନ୍ଦିରକେ। ମନ୍ଦିରରେ 108 ଦୀପ ଜାଲବାର୍ ଆଜି ଅଛେ ଆମକୁ। ଦୀପାବଲି ଦିନ ଜାଲବାର୍ କଥା ମନ୍ଦିରରେ ଯାଇକିନା ଦୀପଟେ ଭଲ୍। ଆଉ ପରାଦରେ କେତେ କାଞ୍ଚି ମୁଇଁ ଆନିକିନା ଘିନିକିନା ରଖିଛୁ ଆମେ। ସବୁ ଯାକର ବୁତରେଇକିନା ଧୁଆ ଧୁଇ କରିକିନା ପୁରା ସଫା କରିଦେଇଛୁ କାଞ୍ଚିକେ। ପରାଦରେ ପୁରା ପେକ୍ ଅଛେ ଖାଲି କାଞ୍ଚି। ଇଆଡ଼େ ମୋର୍ ପିଠା ଛନା ସଇଲା, ଆର୍ ପଟ 5 କି 6 ବାଗି ଅଛେ। ଆର୍ ଇଆଡ଼େ ଯେ ଆଜ୍ଞା କାଞ୍ଚି ଗନବାର୍ ଆରମ୍ଭ କରିଦେଲେନ। ଯଦି ଗନିକିନା ନେମୁ ଯଦି ବୋଇଲେ ଆମକୁ ବି ସୁବିଧା ହେବା। ଏଟା ଆଜ୍ଞା ଗନୁଛନ୍ କାଞ୍ଚି, ଘରର୍ ଲାଗି ଥୁଇଦେବେ। ଆଜ୍ଞା ଯଦି କବାଟଟେ ଯଦି କରୁଥିବେ ବୋଇଲେ ନିଜକୁ ଚାରିଟା କବାଟ ବର୍ଗି ଦେଇକିନା ଥିବେ। ଏଟା ଫେର୍ ମୁଇଁ ମୁଗ୍କେ ବାହାର କରିଛେ, ପିସେଇ ଦେଲେ ବରା ଗୁଡ଼ା ବନାଲେ ତାହିଁରୁ ଖାଇ ଖୁଆକିନା ଯିମୁ। ଯାଉଁ ଆଗ ପିସେଇ ଦେମା ମୁଗ୍କେ। ମୋର୍ ମୁଗ୍ ପିସା ରେଡ଼ି ହେଇଗଲା। ଆର୍ ବରାକେ ଛାନି ଦେସି ଆଘ। ତାହିଁରୁ ଆଜ୍ଞା ଘରକୁ କହିଲି, ମୁଇଁ ନ ଏକଲା ସବୁ କବାର୍ କରବି କାଁ ବୋଇଲି ଯେ ଆଜ୍ଞା ଏଥରକ ଚଟଣି ଟିକେ ଫେର୍ ପିସାଲେ। ଚଟନି ଆର୍ ବରା ଖାଇବେ ଆର୍ ଯିମୁ ଆମେ ମନ୍ଦିର। ମୋର୍ ବରା ଛନା ରେଡ଼ି ହେଇଗଲା। ଯାଉଁ ଖାଇ ଖୁଆକିନା ଯିମା ବରା। ମୁଇଁ ତ ଆଘ ଖାଇଲି ବରା, କେନ୍ତା ଲାଗୁଛେ ଯେ। ଭଲ୍ ଲାଗୁଥିଲା ବରା। ମୁଇଁ ବନେଇଛେ, ମୁଇଁ ଯେନ୍ତେ ବି ହଉ ମତେ ଭଲ୍ ଲାଗ୍ବା। ଆଜ୍ଞା କହିସନ୍, ତୋରଟା ତୋତେ ନାଇଁ ଭଲ୍ ଲାଗ୍ବା ତ ଆର୍ କାହାକେ ଭଲ୍ ଲାଗ୍ବା। ଏଟା ଆମେ ମନ୍ଦିର ପହଞ୍ଚି ଗଲୁନ। ସେନେ ଆମର୍ ପୂଜା ଆରମ୍ଭ କରିଦେଲୁନ। ସିଆଡ଼େ କାଞ୍ଚି ରେଡ଼ି କରିଦେଇଛୁଁ, ଦୀପ ଧୂପା ଲଗେଇ ଦେଇଛୁ, ଖାଲି ଆମେ ଦୀପ ଲଗାବାର ବାକି ଅଛେ।
ଆଗ ପୂଜା ସରିଗଲେ ଯାଇକିନା ଦୀପ ଲଗାମୁ, ତାହିଁରୁ ସବୁଆଡ଼େ ସଜେଇଦେମୁ। ସଜେଇ ସୁଜା ସାରିକିନା ଫେର୍ ଘରକେ ଆସିକିନା ଆମେ ଫେର୍ ମହାପ୍ରଭୁ ପୂଜା ଫେର୍ କଲୁ ଘରେ। ସେଥିର୍ଲାଗି ବୋଲିକିନା ମୁଇଁ ଆର୍ କିଛି ଭିଡ଼ିଓ ବି ବନେଇ ନାଇଁ ପାରିଲି। ଯେନ୍ ବି ଭିଡ଼ିଓ ଅଛେ, ମୁଇଁ ସବୁ ସର୍ଟ ଭିଡ଼ିଓ ଛାଡ଼ବି। ସେ ଭିଡ଼ିଓ ମାନେ 5ଟା କି 6ଟା ଝିଅ ବାହାରିଲେ କାଞ୍ଚି ମାନଙ୍କୁ ବତି ଲଗାବାର୍ ଲାଗି। ସମସ୍ତେ ପୁରା ସଜେଇ ସୁଜା ଦେଇକିନା ପୁରା ରେଡ଼ି କରିଦେଲେ। ଆମେ ବି କରିଛୁଁ ଭାଗେ, ସେମାନେ ବି ଭାଗେ କଲେ। ଛୋଟ ଛୋଟ ଝିଅମାନେ ବାହାରି ପଡ଼ଲେ କରବାର୍ ଲାଗି। ଆରୁ ଇଥିର୍ଲାଗି ଆମେ ମନ୍ଦିରରେ ଟିକେ ଜାଲସୁଁ ଯେ ଭଲ୍ ଆଉନ୍ ଦୀପାବଲି ଦିନ ମନ୍ଦିର କାଁ ହେଲେ କି ସେଟା ତାର୍ ବାହାର ଅନ୍ଧାର ରହିବା ବୋଲିକିନା ଆମେ ସବୁଆଡ଼େ 108 କାଞ୍ଚି ଜାଲି ଦେଇକିନା ପଲେଇ ଆଇସୁଁ। ସବୁ ବର୍ଷ ଜାଲୁଛୁଁ ମନ୍ଦିରରେ। ରହୁଛେଁ, ନମସ୍କାର, ଜୟ ଜଗନ୍ନାଥ।